ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ। ଏଠାରେ ସୁରେଶ୍ଵରୀ ଜଳସେଚନ ଯୋଜନା କାର୍ଯ୍ୟକାରୀ ଦାବିରେ କିଶୋରନଗର ବ୍ଲକ ଅଫିସରେ ଜୀବନ ଜୀବିକା ଓ କୃଷି ଜମି ସୁରକ୍ଷା ସମିତି କମିଟି କିଶୋରନଗର ବ୍ଲକରେ ଧାରଣାରେ ବସିଛନ୍ତି। ଏଣୁ ଆସନ୍ତୁ ତାଙ୍କ ମୁହଁରୁ ଶୁଣିମା, ସେ ଜଳଭଣ୍ଡାର ନିର୍ମାଣ ଦାବିରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କୁହନ୍ତୁ।
ରମଣୀ ରଞ୍ଜନ ପ୍ରଧାନ, କମିଟିର ସଭ୍ୟ।
ଆଜିର ଯେଉଁ ଧାରଣା ବସି ତାପରେ କିଛି କହିବେ?
ସୁରେଶ୍ଵରୀ ଜଳସେଚନ ଯୋଜନା କାର୍ଯ୍ୟକାରୀ ଦାବି ନେଇ ଆମେ ଏ ଧାରଣାରେ ବସିଛୁ। ଆଜି ଦ୍ୱିତୀୟ ଦିନରେ ଆମର ଧାରଣା। ଦୀର୍ଘ 12 ବର୍ଷ ହେବ ଆମ ସୁରେଶ୍ଵରୀ ଦାବି ନେଇ ଆନ୍ଦୋଳନ ଲଗାତାର ଭାବେ ଚାଲିଛି। ସୁରେଶ୍ଵରୀ ଜଳଭଣ୍ଡାର ନିର୍ମାଣ କରି ଜଳସେଚନ ବ୍ୟବସ୍ଥା କଲେ 6ଟା ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଏକରରେ ଚାଷ ଜମି ଜଳସେଚିତ ହୋଇପାରିବ। ବିଗତ ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା 99 ମସିହାରେ ଯେଉଁ ଆୟକଟ ଏରିଆ ଘୋଷିତ ହୋଇଥିଲା, 18 ଖଣ୍ଡ ମୌଜାର ପାଣି ମାଡ଼ୁଥିଲା ଏବଂ ତା ସହିତ ଅନ୍ୟାନ୍ୟ କିଛି ଜମିକି ପାଣି ଯାଇପାରୁଥିଲା। ଆଜି କିନ୍ତୁ ସ୍ୱାଧୀନତାର ବୟସ ବଢ଼ିଛି, ସରକାରର ବୟସ ବଢ଼ିଛି, ଯୋଜନା ବଢ଼ିଛି, କିନ୍ତୁ ଚାଷୀଙ୍କ ଜମିକୁ ପାଣି ଆସିପାରୁନାହିଁ। ଆଉ ସେଇ ପାଣି ନାଳରେ ଯାଇଛି, ନାଳରେ ଯାଇ ସେ ତଳମୁଣ୍ଡରେ ମିଶୁଛି, ଯାଇ ମାଞ୍ଜରରେ ମିଶୁଛି। କିନ୍ତୁ ଆମର ଡିମାଣ୍ଡ ଯେ ସୁରେଶ୍ୱରୀ ବାମୁର ପଞ୍ଚାୟତରୁ ନେଇ କଦଳୀମୁଣ୍ଡା ରଣିଆକଟା ପଞ୍ଚାୟତ ପର୍ଯ୍ୟନ୍ତ ଜମିକୁ ଜଳସେଚିତ କରିପାରି ସେ ମାଞ୍ଜରରେ ପାଣି ପହଞ୍ଚି ପାରିବ। କିନ୍ତୁ ସରକାରଙ୍କ ଚରମ ଅବହେଳା, ଜଳସେଚନ ପ୍ରତି କୌଣସି ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ବିଶେଷ କରି ଆମ ଓଡ଼ିଶା ସରକାର ଅପାରଗ ଜଳସେଚନ କ୍ଷେତ୍ରରେ ପ୍ରମାଣିତ କରୁଛି। ଭାରତବର୍ଷରେ ଆମ ଓଡ଼ିଶାର ଜଳସେଚନ ସବୁଠୁ ଗରିବ, ସବୁଠୁ ଦୁର୍ବଳ ଜଳସେଚନ ବ୍ୟବସ୍ଥା ଏଠି କାର୍ଯ୍ୟକାରୀ ହେଉଛି। ଫଳରେ ଆମେ ଦାବି କରୁଛୁ, କେବଳ ସୁରେଶ୍ୱରୀ ଜଳସେଚନ ଭଣ୍ଡାର ନିର୍ମାଣ କରି ଜଳସେଚନର ବ୍ୟବସ୍ଥା ନୁହେଁ, ଜଳସେଚନ ବ୍ୟବସ୍ଥା ପାଇଁ ସରକାର, ଦୀର୍ଘ ଦିନର ସରକାର ବିଜେଡ଼ି ସରକାର, 22 ବର୍ଷର ବିଜେଡ଼ି ସରକାର କ'ଣ କରିଛନ୍ତି ତାର ହିସାବ ଦେବେ। ଆଉ ଜଳସେଚନ ବିଭାଗ କ'ଣ କରୁଛି, କ'ଣ ପାଇଁ ସେମାନେ ଦରମା ପାଇବେ, କ'ଣ ପାଇଁ ସରକାର ଜଳସେଚନ ବିଭାଗ ରଖିବ, ତାର ଉତ୍ତର ସ୍ପଷ୍ଟ କରିବେ। ଏବଂ ସୁରେଶ୍ୱରୀ ଜଳଭଣ୍ଡାର ନିର୍ମାଣ ହେଇ ଜଳସେଚନ ହେଲେ କିଶୋରନଗରର ସୁରେଶ୍ୱରୀ ହେବ ଲାଇଫ୍ ଲାଇନ୍। ସୁରେଶ୍ୱରୀକୁ ଲାଇଫ୍ ଲାଇନ୍, ଜୀବନଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୃଢ଼ ଭାବରେ ଆମେ ଏ ଦାବି ନେଇ ଏଠି ବସିଛୁ। ଏ ଧାରଣା ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଆଚ୍ଛା, ସୁରେଶ୍ୱରୀ ପ୍ରୋଜେକ୍ଟ ହେଲେ କେତେ ଖଣ୍ଡ ଗାଁ ପାଣି ମାରିବ ଆଉ କେତେ ଲୋକ ଉପକୃତ ହେବେ?
6ଟା ପଞ୍ଚାୟତର 50,000ରୁ ଅଧିକ ଲୋକ ଏଠି ଉପକୃତ ହୋଇପାରିବେ। 10,000 ଆମେ କହୁଛୁ, କିନ୍ତୁ ସେ ପାଣି ଆମେ ଯାହା ଦେଖୁଛୁ, ଆଜି ବି ଆପଣ ଦେଖିବେ ସେଠି ପାଣି ଯେଉଁଭଳି ଭାବରେ ପ୍ରବାହିତ ହେଉଛି। 6ଟା ପଞ୍ଚାୟତ ନୁହେଁ, ଯଦି ସ୍ମାର୍ଟ ଇରିଗେସନ୍ ସିଷ୍ଟମ୍ କରିପାରନ୍ତି ସରକାର, 10ଟା ପଞ୍ଚାୟତରୁ ଅଧିକା ପାଣି ମାରିପାରିବ।